କଣ ପିଉଛ? ହାଏ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। କଣ ପିଉଛ? କଣ? ଅମୁଲ କୁଲ। Hello friends, hi, good morning. Time ଆଜି ହେଇଯାଇଛି ଏବେ 10ଟା 12 ହେଇଯାଇଛି। ଆଉ ଏଇଠି ଅମୁଲ କୁଲ ପିଅ ବୋଲି ବହୁତ ଦିନ ହେଲା କହୁଥିଲା ଆଉ ଫ୍ରିଜରେ ଥିଲା। ଯେହେତୁ ବର୍ଷା ପାଗ ଚାଲିଥିଲା, ସେଇଥିପାଇଁ ମୁଁ ତାକୁ କହିଥିଲି ଟିକେ ଖରା ହଉ ପିଇବୁ। ସେ ମନେ ରଖିଥିଲା। ଯେମିତି ଆଜି ଖରା ହେଲା, କହିଲା କି ପିଇବି। ମୁଁ କହିଲି ହଉ, ନେଇକି ଖରାରେ ରଖିଦେଲି। ତାପରେ ଟିକେ ଯେମିତି ଥଣ୍ଡାଟା ପଳେଇଲା, ସେଥିପାଇଁ ତାକୁ ପିଏଇଦେଲି। ଆଉ ରୋଷେଇ ଏବେ ସକାଳୁ ଜଳଖିଆ ହେଇଯାଇଛି ଆଉ ରୋଷେଇ ଭାତଟା ଅଧା ହେଇଛି। ଆଉ ଆପଣମାନେ ସମସ୍ତେ ଆଜି କ'ଣ କରୁଛନ୍ତି ଆଉ କେମିତି କ'ଣ ଅଛନ୍ତି ସବୁ କହିବେ। ଆଉ ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ। ଛୋଟମାନେ ହସିଦିଅନ୍ତୁ ଯଦି ଦେଖୁଛନ୍ତି। ଆଉ କେମିତି କ'ଣ, ଆଜି ହେଉଛି ବୁଧବାର, ଶ୍ରାବଣ ମାସ ବି ଆରମ୍ଭ ହେଇଯାଇଛି ସୋମବାରଠୁ। ମୁଁ ସେମିତି କିଛି ସୋମବାର ଶ୍ରାବଣ ମାସରେ ବି କରେନି। ଆଗରୁ ଯାହା କରୁଥିଲି, ଏବେ କିନ୍ତୁ ଆଉ କରୁନି। ଏଥର ମୁଁ ଆଗରୁ ବି ଗୋଟେ ବ୍ଲଗ୍ରେ କହିଥିଲି, ଆଉ ଶ୍ରାବଣ ମାସରେ ସବୁ ଯିବେ କି ନାହିଁ, ଯେଉଁ ପାଣି ଢାଳି ଯାଆନ୍ତି। ଏଇଟା କେଜାଣି କ'ଣ ହେଉଛି, କିଛି କହିହେବନି। ତ ଚାଲନ୍ତୁ, ଆଉ ଟିକେ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାମ ସବୁ କରିବା। ଏଇଠି ମୁଁ ସନ୍ତୁଳା କରିବି ବୋଲି ସବୁ ଫ୍ରିଜରୁ ପନିପରିବା ସବୁ ଆଣୁଛି। ଓ ମୁଁ ଏଇଠି ପଳେଇ ଆଉଛି, କ'ଣ ମାମା ଧରିକି ପଳେଇ ଆସିଲା। ଏଇଟା ମୁଁ ମଟର ବତୁରେଇଥିଲି ସନ୍ତୁଳା ପାଇଁ। କାଲି କରିବି ବୋଲି ବତୁରେଇଥିଲି, କିନ୍ତୁ ରାତିରେ କଲିନି, ଅଲଗା ତରକାରୀ ଯାହା ଥିଲା ଖାଇଦେଲୁ। ଆଉ ଏଇଠି ମଟର ଫ୍ରିଜରେ ରଖିଥିଲି, ଧୋଇଦେଲି ତାକୁ ଟିକେ, ପ୍ରେସର କୁକରରେ ଦେଇଦେଇଛି। ଏବେ ମୁଁ ପରିବା କାଟିବା ଷ୍ଟାର୍ଟ କରିବି।
ସନ୍ତୁଳା ପାଇଁ ସାରୁ କଖାରୁ କିଛି ନଥିଲା, ସେଇଥିପାଇଁ ମୁଁ ଖାଲି ଆଳୁ, ବାଇଗଣ, ଜହ୍ନି ଆଉ ମଟର ସନ୍ତୁଳା ବନେଇଦେବି ଟମାଟୋ ଦେଇକି। ଭେଣ୍ଡି ଅଛି, କିନ୍ତୁ ଆଜି ମୁଁ ଭେଣ୍ଡି ଆଡ଼୍ କରିବିନି ଭାବିଛି। ଦେଖିବା ଆଜି ଏହି ତିନିଟା ପରିବାରେ କେମିତି ସନ୍ତୁଳା ହେଉଛି। କେବେ କରିନି, ଏଇଟା ଫାଷ୍ଟ ଟାଇମ୍ କରୁଛି। ପ୍ରେସରରେ ଗୋଟେ ସିଟି ଦେଇଦେବି। ସିଟି ଦେଇ ସାରିଲା ପରେ ତିନି ଚାରି ଥର ଟେକିଦେବି, ନହେଲେ ଅଧିକ ସିଝିଯିବ। ଏଇଠି ମୁଁ ଫୁଟେଇ ଦେଇଛି ସନ୍ତୁଳା। ବାସ୍, ରସୁଣ ଆଉ ସୋରିଷ ଆଉ ବିରି ଡାଲି ଟିକେ ଫୁଟେଇଛି। ଏହିପରି ଟିକେ ଡଙ୍କିରେ ମୁଁ ମାସ୍ କରିନେବି ସନ୍ତୁଳାକୁ। ଆପଣ ଯଦି ସନ୍ତୁଳାରେ କେତେବେଳେ ମଟର ପକେଇ ନାହାନ୍ତି, ଥରେ ମଟର ପକେଇକି ଟ୍ରାଏ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 11ଟା 22 ହେଇଗଲାଣି। ମୁଁ ସନ୍ତୁଳା ପାଇଁ କଟାକଟି କରିଦେଇଥିଲି, ଏବେ ଫୁଟେଇ ଦେଲି। ପନିପରିବା ତ ନଥିଲା ବି କହିଥିଲି ଆପଣଙ୍କୁ। ଆଉ ମୁଣ୍ଡ ବି ମୁଁ କୁଣ୍ଡେଇନି ହେଲେ ସକାଳୁ। ଆଉ ସେମିତି ଗାଧେଇକି ହିଁ ପଳେଇଥିଲି, ମୁଣ୍ଡ କୁଣ୍ଡେଇ ନଥିଲି। ଆଉ ସନ୍ତୁଳା, ଭାତ ସନ୍ତୁଳା କରିଦେଇଛି, ଭଜା ଭଜି କ'ଣ ଗୋଟେ କରିବି। ଆଉ ଓ ଓ ନୋ ନୋ, ମୁଁ ଅଛି କିଚେନରେ, ବାହାର ପଟୁ କବାଟ ଦେଇଦେବ ସେ। କବାଟ ଦେଇଦେଲେ ପୁଣି ଘରେ କେହି ନାହାନ୍ତି, ଆଉ ଥରେ କେମିତି କ'ଣ ଖୋଲିବ? ଖୋଲୁଛି ସେ କହିଲେ, କିନ୍ତୁ ଯଦି ନ ଖୋଲିବ ବୋଲେ ଭାରି ହଇରାଣ ପୁଣି ଆଉ ଥରେ। ଦୁଷ୍ଟଟା ଖାଲି ଦେଖୁନ। ଏବେ ରୁମ୍ ପାଇଁ ହେଇଗଲା ଭାତ ସନ୍ତୁଳା, ସେ ଖାଇଦବ ଗଲା। ତାପରେ ତାକୁ ମୁଁ ଏବେ ଗାଧେଇ ସାରିଲା ପରେ, ତାକୁ ଭାତ ଖାଇ ସାରିଲା ପରେ, ତାପରେ ଆମର ଯାହା କୋବି କାଟି ଦେଇଛି। ଏଇଠି ମୁଁ କୋବି କାଟି ଦେଇଛି, ହଳଦୀ ପାଣିରେ ପକେଇ ଦେଇଛି। ଏବେ କରୋନା ଟାଇମ୍, ହଳଦୀ ପାଣିରେ କୋବିଟା ପକେଇଦେଲେ ବି ଭଲ, ପୋକ ନାହିଁ, କିନ୍ତୁ ହଳଦୀ ପାଣିରେ ପକେଇଦେଲେ ଶୁଖି ବି ହେଲେ। ଆଉ ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ତା ବାପା ପନିପରିବା ସବୁ ଆଣିକି ଏଠି କରିଦେଇଛନ୍ତି ତାଙ୍କର, ସେ ଆଣିକି ଖାଲି ବସ୍ତା ଉପରେ ରଖିଦେବେ। ଏଇଠି ମୁଁ ଲଙ୍କା ନେଇକି ଦେଖନ୍ତୁ, ନଳିଟେ ଆଣିକି ଲଙ୍କା ଭିତରେ ଦେଖୁନାହାନ୍ତି ପକେଇଛି କେମିତି। ଲଙ୍କା ଆଣି ସେଇଠି ଦହି ଲଙ୍କା କରିବାକୁ। ଏସବୁ ପନିପରିବା ମାନେ ସେ କେମିତି ଘାଣ୍ଟୁଛି ଦେଖ। ମନା କରୁଛି କିଛି ନଷ୍ଟ କରନା, ସବୁ ଆପଲ ପକେଇ ସବୁ ପକେଇ ସେ କ'ଣ କଲାଣି ତାର ଅବସ୍ଥା। ପନିପରିବା ରେଟ୍ ଏଇ ଟୋକା ସବୁ ପନିପରିବା ଏଇ ପିଠିବା ଦେହରେ କେଞ୍ଚି କେଞ୍ଚି ସବୁ ନଷ୍ଟ କରିଦେବ। ଓ ଇଆଡ଼େ ଅନିଲ, କ'ଣ କରୁଛ? ଏଇଟା ଆପଲ, ଆପଲ, ଆପଲ କୋଉଟା ଦେଖୁନୁ? କୋଉଟା ଆପଲ କୋଉଟା ଦେଖୁନୁ? ହାତ ଦେଖା। ହଁ, କୋଉଟା ଆପଲ ଦେଖିଦିଅ, ହାତରେ ଦେଖା ବାବୁ। ତମକୁ କିଛି ଆସୁନି, ଖାଲି କହୁଛ ଖାଲି। ହଁ, ଗୁଡ। ଆଉ ଡାଳିମ୍ବ କୋଉଟା? ହୁଁ, ଦେଖିଲା ଯେମିତି କିଛି ଆସୁନି କହିଲା, କହି ପକେଇଲା। ଆଉ ଗାଧେଇ ଯିବା, ଚାଲ, ପ୍ୟାଣ୍ଟ ସାର୍ଟ ଖୋଲ, ଗାଧେଇବା। ହୁଁ, କଣ କଣ କହୁଛ? କଣ କଣ ସେ କହୁଛି କେଜାଣି। କଣ କରୁଛ? ଏମିତି ଫଟୋ ଉଠେଇବ? ଏମା ଏମା ଏମା। ହ୍ୟାଲୋ ଫ୍ରେଣ୍ଡସ୍, ପଳେଇ ଆସିଲି ଆଉ ଥରେ ଆପଣମାନଙ୍କ ସହିତ କଥା ହେବାକୁ। ସବୁ କାମ ଏବେ ସରିଯାଇଛି, ଏବେ 3ଟା 8 ହେଲାଣି। ସବୁ କାମ ଯେହେତୁ ସରିଯାଇଛି, ମୁଁ କହିଲି ଟିକେ ବାଲକୋନିରେ ବୁଲିବାର ହେଇଯିବ, ଆପଣମାନଙ୍କ ସାଙ୍ଗରେ କଥା ହେବାର ବି ହେଇଯିବ। ହେଲେ କୋଉ ଆମର ଏଇଠି ଖେଳୁଛି ଦେଖନ୍ତୁ। ସେତେବେଳେ ଏଇଠି ନାଟକ କଲା, ଏବେ ଏଇଠି। କଣ କରୁଛ ଓମ୍? ଏଇଟା କଣ କରୁଛ ବାବୁ? ଏବେ ଗୁଡ୍ ଆଫ୍ଟରନୁନ୍। ଆଜି ଦିନ ଯାକ ମୁଣ୍ଡ କୁଣ୍ଡେଇ ନଥିଲି। ମୁଁ କହିଲି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପାଉଡ଼ର ଟିକେ ଲଗେଇବା, ଲିପଷ୍ଟିକ୍ ଟିକେ ଲଗେଇବା, ସଜବାଜ ହେଇକି ପଳେଇ ଆସିଲି। ଆଜି ଗୋଟେ କଥା ମୋର ମନେ ପଡ଼ିଯାଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯେତେବେଳେ ମୁଁ ନାଇଟ୍ଟା ପିନ୍ଧିଲି, ମୋର ମନେ ପଡ଼ିଗଲା ଗାଁ ମାନଙ୍କରେ ନାଇଟ୍ ପିନ୍ଧିଲେ କ'ଣ ରିଆକ୍ସନ୍ କରନ୍ତି। ତ ସେଇଟା ମୁଁ ଆପଣମାନଙ୍କୁ କହିବି ଆଜି। ଓମ୍ ଓମ୍, ଏଠି ବସ ବସ ବାବୁ। ଦେଖୁଛ କେମିତି ହଉଛି ସେ? ସଜରେ 5 ମିନିଟ୍ ବି ବସି। ଏଇଠି ବସ ବସ ବସ। ହଁ, ବାଲା କରିବ, ବସ ଟିକେ ବସ। ତ ଆମେ ଏଠି ବାହାରେ ରହୁଛୁ ବୋଲି ଯାହା ପିନ୍ଧିଲେ ବି ଚଳି ଯାଉଛି। ଯେତେବେଳେ ଗାଁକୁ ଆମେ ଯାଉ, ଗାଁ ମାନଙ୍କରେ ସମସ୍ତେ ଜଣେ ଜଣେ ଆଲାଉ କରନ୍ତି, ସମସ୍ତେ ଆଲାଉ କରନ୍ତି। ଆମ ଘରେ କିନ୍ତୁ କିଛି ସେମିତି ନାହିଁ, ଯେହେତୁ ଘରଟା ଆମର ସାହି ଭିତରେ ରହୁଛି, ଶାଶୁଙ୍କ ଘରଟା। ଘରେ ମୁଁ ଯେତେବେଳେ ଗରମ ହୁଏ, ସେତେବେଳେ ରାତିରେ ହିଁ ପିନ୍ଧି ପକାଏ ଆଉ ସକାଳକୁ ଚେଞ୍ଜ କରେନି କିନ୍ତୁ ମୁଁ। ଆଉ ଗାଁ ମାନଙ୍କରେ ସବୁ ବୋହୂମାନେ ରାତିରେ ପିନ୍ଧି ପକାନ୍ତି। ମୁଁ ଯାହା ଶୁଣିଛି, ଦେଖିନି କିନ୍ତୁ। ରାତିରେ ପିନ୍ଧନ୍ତି, କିନ୍ତୁ ସକାଳୁ ଉଠିଲେ ଆସିକି ସେମାନେ ଲୁଗା ପିନ୍ଧିକି ଆଉ ଥରେ ସମସ୍ତେ କାଳେ ଦେଖିବେ କି କ'ଣ କହିବ ବୋଲି ଆଉ ସେମିତି ବସ ବସ, ସେମିତି ହିଁ କରନ୍ତି। କେହି ଜାଣିପାରିବେନି ତାଙ୍କ ବୋହୂ ପିନ୍ଧୁଛି କି ନ ପିନ୍ଧୁଛି। ଯେତେବେଳେ ମୁଁ ପିନ୍ଧିଲି, ସେତେବେଳେ ବହୁତ କଥା ଶୁଣିବାକୁ ପଡ଼ିଥିଲା। ଡାଇରେକ୍ଟ ତ କିଏ ମୁହଁରେ କହିବେନି, ସବୁ ଶାଶୁମାନଙ୍କୁ ହିଁ କହିବେ ଆଉ ତାଙ୍କ ବୋହୂ ପିନ୍ଧୁନି, ୟାଙ୍କ ବୋହୂ ପିନ୍ଧୁନି, ତମ ବୋହୂ ପିନ୍ଧୁଛି, ଏମିତି କଥା। ଏଇଟା ଗୋଟେ ଅଛି ସମସ୍ତେ ସବୁଆଡ଼େ। ଏଇଟା ଗୋଟେ ଆମ ଓଡ଼ିଶାରେ ଏଇଟା ବହୁତ ଗୋଟେ, ନିଜ ଘର ଲୋକ କିଛି ନ କୁହନ୍ତୁ ପଛକେ, ବାହାର ଲୋକ ହିଁ ଘର ଲୋକମାନଙ୍କର ମାଇଣ୍ଡ ଚେଞ୍ଜ କରିଦେବେ। ସବୁ ବାହାର କଥା ମାନେ ଘର ଲୋକଙ୍କ ମୁଣ୍ଡରେ ପଶେଇବେ, ତମ ବୋହୂ ଏୟା କଲା କି ତମ ପୁଅ ଏୟା କଲା କି ଏମିତି ସେମିତି ବହୁତ କଥା। ଆଉ ବାହାର ଲୋକଙ୍କ କଥାରେ ଯଦି ଘର ଲୋକ ପଳେଇ ଆସିଲେ ଘରେ ବହୁତ ହି ଡିଷ୍ଟର୍ବାନ୍ସ ହୁଏ। ସମସ୍ତେ ଜାଣିଥିବେ କିଛି କିଛି, ଯଦି କାହା ଲାଇଫରେ ଏମିତି କ'ଣ କିଛି ହୁଏ। ଆଜି ଯେହେତୁ ନାଇଟ୍ କଥା, ମୁଁ ନାଇଟ୍ ପିନ୍ଧିଲି, ମୋର ମନେ ପଡ଼ିଗଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କ ସହିତ କାହା ସହିତ ବି ଏମିତି ହେଇଛି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏଇଟା ଗୋଟେ ହସ କଥା କହିବାକୁ ଗଲେ। ଆଉ ଜଣ ଜଣଙ୍କର ଇଚ୍ଛା ହୁଏ ପିନ୍ଧିବାକୁ, କିନ୍ତୁ ପିନ୍ଧନ୍ତିନି। ମାନେ ପିନ୍ଧିବେନି କି କିଏ ପିନ୍ଧିଲେ ବି ସହିବେନି ହେଲେ। ଆଉ ଜଣେ ଜଣେ କହିବେ କି ଆମ ବେଳେ କ'ଣ ଆମେ ପିନ୍ଧୁନଥିଲୁ ବୋଲି ହେଇନଥିଲା ନା, ଲୁଗା ପିନ୍ଧିକି କାମ କରିହେବନି ଏମିତି। ଆଉ ଜଣେ ଜଣେ କହିବେ, ବିଭିନ୍ନ କାଟାଗୋରୀର ସବୁ ଅଛନ୍ତି ହେଲା। ଆଉ ଜଣେ ଜଣେ କହିବେ, ଆମ ଝିଅ ତ ପିନ୍ଧୁନି ଆଉ ଆମ ବୋହୂଟା ଆସିଛି ପିନ୍ଧି ପକଉଛି। ମାନେ ବିଭିନ୍ନ ପ୍ରକାର ବିଭିନ୍ନ କଥା କହିବେ। ଆଉ ଯଦି ସମାଜରେ ଆପଣମାନେ ଚଳିବାକୁ ଚାହୁଁଛନ୍ତି, ମୁଁ ଏଇଟା ଯେତେବେଳେ ପ୍ରଥମେ ପ୍ରଥମେ ବାହାଘର ହେଇଥିଲି, ଥରେ ଥରେ ବି ମୁଁ କାନ୍ଦେ ଥରେ ଥରେ। ଆଉ ଏବେ ପୁରୁଣା ହେଲୁଣି, ଆଉ ଯିଏ ଯାହା କହିଲେ ବି ଆଗରେ ତ କିଏ କିଛି କହିବେନି, ଏମିତି ଇନଡାଇରେକ୍ଟ ଶୁଣିବାକୁ ପାଇଲେ ବି ଆଉ କିଛି ଲାଗୁନି। ହେଲେ ଯିଏ କହିବା କଥା କହିବ, ଶୁଣିବା ପାଟି ଅଛି କହିବାକୁ, କାନ ଅଛି ଶୁଣିବାକୁ, ତ ଅସୁବିଧା କ'ଣ ହେଇଥିରେ? ବାହା ହେଲା ପରେ ବହୁତ ଜିନିଷ ମଣିଷ ଶିଖିଯାଏ। ମାନେ ବ୍ୟାଚଲର ଲାଇଫ୍ ଅଲଗା, ବାହାଘର ପରେ ଲାଇଫ୍ ବହୁତ ହି ଅଲଗା ହେଇଥାଏ। ଆଉ ଜଣେ ଜଣେ ଅଛନ୍ତି ବି, ଆମ ବୋଉ ନା କାହିଁକି, ସେମାନେ ବାହାରେ ରହିଲେ ବି ତାଙ୍କୁ ମାନଙ୍କୁ ଯେତେ କହିଲେ ପିନ୍ଧ ପିନ୍ଧ ବୋଲି ପିନ୍ଧନ୍ତିନି। ଜଣେ ଜଣଙ୍କୁ ଭଲ ଲାଗେନି, ପିନ୍ଧନ୍ତିନି। ଯେଉଁମାନେ ଆଗରୁ ଶାଢ଼ୀ ପଟା ପିନ୍ଧିଗଲେଣି, ଲୁଗା ପିନ୍ଧିଗଲେଣି, ତ ଭଲ ଲାଗେନି ସେମାନଙ୍କୁ। ତ ଆମେ କାହାକୁ ବାଧ୍ୟ କରିପାରିବାନି ନାହିଁ ପିନ୍ଧ ବୋଲି। ଯାହାକୁ ଯେଉଁଟା ଭଲ ଲାଗିଲା ସେ ପିନ୍ଧିଲା। ଆଉ ସେଇଟା ମୁଁ ଆଜି ଆପଣମାନଙ୍କୁ ସେୟାର କରିଥିଲି। ଆଉ ନାଇଟ୍ ପିନ୍ଧିଲେ ଗାଁ ମାନଙ୍କରେ କେମିତି ରିଆକ୍ସନ୍ କରନ୍ତି। ତ ଆଉ ବେଶୀ କିଛି କଥା ହେବାନି, ଯେଉଁମାନେ ବି ଦେଖୁଥିବେ କାଳେ ଖରାପ ହେବେ କ'ଣ। ମୁଁ ସେଥିପାଇଁ ଟିକେ ଏଇଟା ଭାବିଥିଲି କହିବି ବୋଲି, ଆପଣମାନଙ୍କୁ ତ କହିଦେଲି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲେ ଅଲ୍ ବଟନ୍ ଦେଖିବ, ଅଲ୍ ବଟନ୍ କ୍ଲିକ୍ କରିଦେବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ନିଶ୍ଚୟ ଲାଇକ୍ କରିବେ। ଆପଣ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ଟା ନିହାତି ଆମ ପାଇଁ ଜରୁରୀ। ଆଉ ସପୋର୍ଟ ବି କରିବେ ସବସ୍କ୍ରାଇବ୍ କରିକି। ଭଲ ଲାଗିଲେ ନିଶ୍ଚୟ ସେୟାର ବି କରିଦେବେ। ଆଉ ତ ରହୁଛି, thank you, bye bye.